ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଆପଣଙ୍କ ଫୋନ୍ର ଯେଉଁ ସିକ୍ରେଟ୍ ଟ୍ରିକ୍ଟି କହିବି, ଯଦି ଆପଣ ଗୋଟେ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, ତାହେଲେ ଏ ସିକ୍ରେଟ୍ ଟ୍ରିକ୍ଟି ଆପଣଙ୍କୁ ଜାଣି ରଖିବା ନିହାତି ଆବଶ୍ୟକ। କାହିଁକିନା ଆପଣଙ୍କ ଫୋନ୍ରେ ଏ ସିକ୍ରେଟ୍ ଟ୍ରିକ୍ଟି ଏଭଳି କାମ କରିବ, ଆପଣ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ପ୍ରତିଟି ସ୍ମାର୍ଟଫୋନ୍ ୟୁଜର୍ ଏ ସିକ୍ରେଟ୍ ଟ୍ରିକ୍ଟି ଜାଣି ରଖିବା ନିହାତି ଆବଶ୍ୟକ। ତ କ'ଣ ରହିଛି ଏ ସିକ୍ରେଟ୍ ଟ୍ରିକ୍ଟି, ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଏ ସିକ୍ରେଟ୍ ଟ୍ରିକ୍ଟି କରିବା ପାଇଁ ଆପଣଙ୍କୁ ଆପଣଙ୍କ ଫୋନ୍ରେ ଗୋଟେ ଛୋଟ ଆପ୍ଲିକେସନଟି ଡାଉନଲୋଡ୍ କରିବାକୁ ପଡ଼ିବ। ଆଉ ଏ ଆପ୍ଲିକେସନର ନାଁ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଡାଉନଲୋଡ୍ କରିପାରିବେ। ଭିଡ଼ିଓଟି ଭଲସେ ଦେଖନ୍ତୁ, ମୁଁ ଆପ୍ଲିକେସନରେ କ'ଣ କ'ଣ ସବୁ ସେଟିଂ କରୁଛି। ଆପ୍ଲିକେସନଟିକୁ ଡାଉନଲୋଡ୍ କରି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳିଆ ଇଣ୍ଟରଫେସ୍ ରହିବ। ଏଠି ଆପଣଙ୍କୁ ୟେସ୍ ଏଗ୍ରିରେ ଯେଉଁ ଅପସନ୍ ଆସୁଛି, ସିମ୍ପଲି ଏଠି କ୍ଲିକ୍ କରିନେବେ। ତାପରେ ଆପଣଙ୍କ ନେକ୍ସଟ ଇଣ୍ଟରଫେସ୍ ଏଇଭଳିଆ ରହିବ। ଏଠି ଆପଣ ଦେଖନ୍ତୁ, ଆପ୍ 1, 2, 3, 4 ଏଇଭଳିଆ ସବୁ ଲେଖା ହେଇଛି। ଆପ୍ 1 ଜାଗାରେ ଆପଣ ଏଠି ସିଲେକ୍ଟ ଯେଉଁ ଅପସନ୍ ଅଛି, ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ଯେତେ ସାରା ଆପ୍ଲିକେସନ୍ ଥିବ, ଏଠି ସବୁ କିଛି ବାହାରିଯିବ। ତ ଆପଣଙ୍କ ହିସାବରେ ଆପଣ ଯେଉଁ ଆପ୍ଲିକେସନଟିର ଅଧିକ ବ୍ୟବହାର କରନ୍ତି, ସେ ଆପ୍ଲିକେସନ୍ ଉପରେ ସିମ୍ପଲି ଖାଲି ଥରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଅଟୋମେଟିକ୍ ସେ ଆପ୍ଲିକେସନଟି ଏଠି ଆଡ଼୍ ହୋଇଯିବ। ତାପରେ ଆପଣ ସେଇଭଳିଆ ଚାହିଁଲେ ଆପ୍ 2 ଯେଉଁ ଲେଖା ହେଇଛି, ଏଥିରେ ବି ସିଲେକ୍ଟ କରିକି ଆପଣ ତାପରେ ଯେଉଁ ଆପ୍ଲିକେସନର ଅଧିକ ବ୍ୟବହାର କରନ୍ତି, ତାକୁ ଆଡ଼୍ କରିପାରିବେ। ତ ମୁଁ ଏଠି ଆପ୍ 1ରେ ଇନଷ୍ଟାଗ୍ରାମଟିକୁ ଆଡ଼୍ କରିଦେଲି। ତ ଏଇଭଳିରେ ଆପଣଙ୍କର ଯେଉଁ ଯେଉଁ ଆପ୍ଲିକେସନ ଦରକାର, ସେଇ ସେଇ ଆପ୍ଲିକେସନ ସବୁ ଏଥିରେ 1, 2, 3, 4ରେ ସବୁଥିରେ ଆଡ଼୍ କରିସାରିଲା ପରେ ଏବେ ଆପ୍ଲିକେସନଟିକୁ ଅଫ୍ କରିଦେବେ। ତାପରେ ସିମ୍ପଲି ଆପଣ ଆପଣଙ୍କ ଫୋନର ନୋଟିଫିକେସନ ପ୍ୟାନେଲକୁ ସ୍କ୍ରୋଲ୍ କରିବେ। ଉପରେ ଆପଣଙ୍କୁ ଏଇ ସେଟିଂ ସାମ୍ନାରେ ଏଇଠି ଆପଣଙ୍କୁ ଗୋଟେ ନୋଟିଫିକେସନ ପ୍ୟାନେଲକୁ ଏଡିଟ୍ କରିବା ପାଇଁ ଗୋଟେ ଅପସନ୍ ଥିବ। ସିମ୍ପଲି ଆପଣ ତା ଉପରେ କ୍ଲିକ୍ କରିବେ। ଆପଣ ଏଇଠି ସାଇଟ୍କୁ ଆଣିଲା ପରେ ଆପଣଙ୍କୁ ଏଇଠି ଆପ୍ 1, 2, 3, 4 ସବୁ କିଛି ଶୋ କରିବ। ତ ମୁଁ ଏଠି ଆପ୍ 1ରେ ଇନଷ୍ଟାଗ୍ରାମଟିକୁ ଆଡ଼୍ କରିଥିଲି। ସିମ୍ପଲି ଆପ୍ 1ଟିକୁ ଏମିତି ହୋଲ୍ଡ କରିକି ଯେତେବେଳେ ଏଇଠି ନୋଟିଫିକେସନ ପ୍ୟାନେଲର ଉପରେ ଆଣିକି ଛାଡ଼ିଦେବି, ଅଟୋମେଟିକ୍ ଏଠି ଆପ୍ 1ଟି ଆଡ଼୍ ହୋଇଯିବ। ତାପରେ ବ୍ୟାକ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ, ମୋ ନୋଟିଫିକେସନ ପ୍ୟାନେଲରେ ଏଠି ଇନଷ୍ଟାଗ୍ରାମଟି ଆଡ଼୍ ହୋଇଗଲା। ଯଦି ମୁଁ ଏଠି ନୋଟିଫିକେସନ ପ୍ୟାନେଲ ଯେଉଁ ଇନଷ୍ଟାଗ୍ରାମ ଲେଖା ହେଇଛି, ଆ ଉପରେ କ୍ଲିକ୍ କରିବି, ଅଟୋମେଟିକ୍ ଦେଖିପାରୁଥିବେ ମୋ ଇନଷ୍ଟାଗ୍ରାମ ଆକାଉଣ୍ଟଟି ଓପନ୍ ହୋଇଗଲା। ତ ଏଇଭଳିରେ ଆପଣ ଯେଉଁ ଆପ୍ଲିକେସନ ଅଧିକ ବ୍ୟବହାର କରୁଛନ୍ତି, ତାକୁ ଚାହିଁଲେ ଆପଣ ଆପଣଙ୍କ ନୋଟିଫିକେସନ ପ୍ୟାନେଲରେ ହିଁ ଆଡ଼୍ କରିପାରିବେ। ଆଉ ଗୋଟିଏ କ୍ଲିକ୍ କରିକି ଆପଣ ସେ ଆପ୍ଲିକେସନକୁ ମଧ୍ୟ ୟୁଜ୍ କରିପାରିବେ। ଆପ୍ ଟାଇଲ୍ସ ଲେଖି ଯଦି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେବେ, ଫାଷ୍ଟରେ ଆପଣଙ୍କୁ ଏଠି ଆପ୍ଲିକେସନଟି ମିଳିଯିବ। ଆପ୍ଲିକେସନଟିକୁ ଡାଉନଲୋଡ୍ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ସୁପର ଟ୍ରିକ୍ ଲେଖିକି ନିହାତି ଭାବରେ ଗୋଟିଏ କମେଣ୍ଟ କରିଦେବେ।